ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା କରମଡିହି ବିଜୁ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା ଘଟିଛି। ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତର ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। ଅନ୍ୟପଟେ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛି। ବିଦ୍ୟୁତ ଆଘାତରେ ମହିଳା ଗୁରୁତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଗ୍ରୀନବାଡ଼ି ପଞ୍ଚାୟତ କୁତୁବାଡ଼ି ଗାଁର ଘଟଣା। ତେବେ ମହିଳା ଜଣକ ରୋଷେଇ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଗୁରୁତର ହୋଇଥିଲେ। ତାଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସାପ କାମୁଡ଼ିରେ ମହିଳାଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସାହସପୁରର ଘଟଣା। ମୃତକ କୁନ୍ତଳା ରାଉତ ବୋଲି ଜଣାପଡ଼ିଛି। ତେବେ ସେ ବିଲରେ କାମ କରୁଥିବା ବେଳେ ସାପ କାମୁଡ଼ିର ଶିକାର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଦିଗପହଣ୍ଡି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ 10,000 ଟଙ୍କା ଜରିମାନା ଏବଂ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଅଭିଯୁକ୍ତ ବୈଶଙ୍କା ଥାନା କେନ୍ଦୁଆ ଗାଁର ଅସିତ ବେହେରା ବୋଲି ଜଣାପଡ଼ିଛି। 2024 ମସିହାରେ ନାବାଳିକାଙ୍କୁ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା।
ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପକ୍ସୋ ଜଜ୍ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ ଏକ ରାୟ ପ୍ରକାଶ କରିଛନ୍ତି। ଏହି ମକଦ୍ଦମାଟି ଏକ ଭିନ୍ନ ପୃଷ୍ଠଭୂମି ଉପରେ ହୋଇଥିଲା ଏବଂ ସେଇ କେସ୍କୁ ବିଚାର କରି ଆଜି ରାୟ ଦେଇଛନ୍ତି ଏବଂ ସେଥିରେ ଆସାମୀକୁ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିବା ପାଇଁ ଆଦେଶ ହୋଇଛି ଏବଂ 10,000 ଟଙ୍କା ଜରିମାନା ଦେବା ପାଇଁ ମଧ୍ୟ ଆଦେଶ ହୋଇଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କାର୍ଯ୍ୟାଳୟ ଆଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବିରେ କର୍ମଚାରୀ ଧାରଣା ଦେଇଥିଲେ। ଯଥାଶୀଘ୍ର ଦାବି ପୂରଣ ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ବ୍ରହ୍ମପୁରରୁ ସୁରଟ ଯାଉଥିବା ନୂତନ ଟ୍ରେନ୍ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। ବଲାଙ୍ଗୀର ସାଂସଦ, କଣ୍ଟାବାଞ୍ଜି ବିଧାୟକଙ୍କ ସହ ରେଲୱେର ବରିଷ୍ଠ ଅଧିକାରୀମାନେ ଏହାକୁ ସ୍ୱାଗତ କରିଛନ୍ତି। ସାଂସଦ ଏବଂ ବିଧାୟକ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ପତାକା ଦେଖାଇବା ପରେ କଣ୍ଟାବାଞ୍ଜିରୁ ବାହାରିଥିଲା ଟ୍ରେନ୍।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିଥିଲେ। ସେନୁ ଝାରସୁଗୁଡ଼ାରୁ ଅନେକ ପ୍ରୋଜେକ୍ଟସ୍ କୁ ଫ୍ଲାଗ ଅଫ୍ କରିଛନ୍ ଆଉ one of the projects was Amrit Bharat Express. ଏଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା, ଡାଇରେକ୍ଟ କନେକ୍ସନ ଟୁ ସୁରତ।
ଏଇଟା ଆମର ବ୍ରହ୍ମପୁରରୁ ସୁରତ ପାଇଁ ଗୋଟେ ଆମେ ନୂତନ ଟ୍ରେନ୍ ପାଇଛୁଁ। ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଧନ୍ୟବାଦ ଦେଉଛୁଁ। ଆଉ ଆଶା କରୁଛୁଁ, ଆଗାମୀ ଦିନରେ କଣ୍ଟାବାଞ୍ଜିରେ ପ୍ରସ୍ତାବିତ ରେଲୱେ ୱାଗନ ପିଓଚର ବି କାମ ଶୀଘ୍ର ଆରମ୍ଭ ହେବ ବୋଲି ଆଜି ଆମେ ଦାବି କରୁଛୁ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନାର ଚିରିକିପଡ଼ା ଶାସନ ଗୁଳିମାଡ଼ରେ ଶୈଳ ସେଠୀଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ ସୁରେନ୍ଦ୍ର ସେଠୀଙ୍କୁ ପୋଲସରା ପୋଲିସ ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଗିରଫ କରି କୋର୍ଟଚାଲାଣ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ବଡ଼ ଶାସନର କାହ୍ନୁ ସେଠୀ, ସେ ରିପୋର୍ଟ ଦେଇଥିଲେ ତାଙ୍କ ମାଆକୁ ତାଙ୍କ ସାହିର ଜଣେ ଅଛି ନଣ୍ଡା ଓରଫ ସୁରେନ୍ଦ୍ର ସେଠୀ ବୋଲି ହତ୍ୟା କରିକି ଫେରାର ହେଇଯାଇଛି। ସାଙ୍ଗେ ସାଙ୍ଗେ ସେଇଟା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କର ନେତୃତ୍ୱରେ ଦୁଇଟା ଟିମ୍ ମଧ୍ୟ ଗଠନ ହେଇଥିଲା। ଆଉ ସେ ଘଟଣାସ୍ଥଳରୁ ଯେଉଁ ମୁଦାଲାଟା ଫେରାର ହେଇଥିଲା, ତାକୁ ଆମେ ଆଜି ନୟାଗଡ଼ ଅଞ୍ଚଳର ଯେଉଁ ଓଡ଼ଗାଁ ଏରିଆରୁ ଧରିବାରେ ସକ୍ଷମ ହେଇଛୁ। ତାକୁ ଗିରଫ ମଧ୍ୟ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ ତାକୁ କରାଯିବ।
ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ଭାବେ ଆଦିବାସୀ ନେତା ଘସିରାମ ମାଝୀ ନିର୍ବାଚିତ ହେବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଘସିରାମ ସଭାପତି ଭାବେ ନିର୍ବାଚିତ ହେବା ପରେ ଜିଲ୍ଲା କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠିଛି। ଏହା ପୂର୍ବରୁ ଜିଲ୍ଲା କଂଗ୍ରେସର ସଂଯୋଜକ ଭାବେ ଦାୟିତ୍ୱ ତୁଲାଇଥିଲେ ଘସିରାମ।
ମୋର ନେତାମାନେ ରହିଛନ୍ତି, କଂଗ୍ରେସ ସମସ୍ତ ଯେଉଁ ଭାଇମାନେ ଆଜି ମୋତେ ଦୁଃଖ ବେଲେ ଆଜି ଲଗାତାର ଦେଖାଲେ 15 ବର୍ଷ ପିରିୟଡ଼ ହେଇଗଲା ଶାସନ ନେନା, ତଥାପି ସେମାନେ ରାତ ଦିନ ଖଟୁଛନ୍ତି। ସେମାନଙ୍କ ଉର୍ଜା, ସେମାନଙ୍କର ସହଯୋଗ, ସେମାନଙ୍କର ଉଦ୍ଦୀପନା ମୋତେ ଆଗାମୀ ଇଲେକ୍ସନରେ କଂଗ୍ରେସ ପ୍ରାର୍ଥୀ ବିଜୟ କରିବା ପାଇଁ କେହି ଅଟକାଇ ପାରିବନି।
ବଲାଙ୍ଗୀର କଂଗ୍ରେସର ଜିଲ୍ଲା ସଭାପତି ଭାବେ ଅନିଲ କୁମାର ମେହେର ନିର୍ବାଚିତ ପରେ ସ୍ୱାଗତ ସମ୍ବର୍ଦ୍ଧନା। ତେବେ ଅନିଲ ମେହେର ପଦବୀ ଗ୍ରହଣ କରିବା ପରେ ପାଟନାଗଡ଼ କଂଗ୍ରେସ ପକ୍ଷରୁ ତାଙ୍କୁ ବାଣ ଫୁଟାଇ ବାଜା ବଜାଇ ସ୍ୱାଗତ କରାଯାଇଥିଲା।
ସଂଗଠନ ସୃଜନ କରି କରି ଯେନ୍ ଚାର୍।
ସଭାପତି, ସମ୍ପାଦକ, ପିସିସି ସଭାପତିଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି ବଟକୃଷ୍ଣ।
ଯାଜପୁର ଜିଲ୍ଲାରେ, ଓଡ଼ିଶାରେ ଆଉ ଦଳୀୟ କନ୍ଦଳ ନାହିଁ। ଯେବେଠୁ ଆମର ପ୍ରିୟ ନେତା, ଲଢ଼ୁଆ ନେତା ଭକ୍ତଚରଣ ଦାସ ଓଡ଼ିଶାକୁ ଆସିଲେଣି, ସେବେଠୁ ଦଳୀୟ କନ୍ଦଳ ଆପଣ ଦେଖିପାରୁନଥିବେ, ଆଉ ମଧ୍ୟ ନାହିଁ। ଆମେ ସମସ୍ତେ ଏକ ଏକ ହୋଇ କାମ କରିବୁ ବୋଲି ସମସ୍ତ ଶପଥ ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବାଜପେୟୀ ସେନା ପକ୍ଷରୁ ରୋଗୀମାନଙ୍କୁ ଫଳମୂଳ ଜିଲ୍ଲା ଦାରିଙ୍ଗବାଡ଼ି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଦଶହରା ପୂଜାକୁ ସୁରକ୍ଷିତ ଭୟଶୂନ୍ୟ ଭାବେ ପାଳନ କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହା ଅବସରରେ ବିଭିନ୍ନ ଅଞ୍ଚଳ ସହ ଛକମାନଙ୍କରେ ପୋଲିସ ପକ୍ଷରୁ ପାଟ୍ରୋଲିଂ ଜୋରଦାର କରାଯାଇଛି। ବାରଗସ୍ଥିତ ମୁଣ୍ଡଳି ଏନ୍ଡିଆର୍ଏଫ୍ ତୃତୀୟ ବାହିନୀରେ ତାଲିମ ନେଉଥିବା ଓଡ଼ିଶା ଅଗ୍ନିଶମ ବାହିନୀର ସିବିଆର୍ଏନ୍ ପାଠ୍ୟକ୍ରମ ପ୍ରଥମ ବ୍ୟାଚ୍ର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନ୍ଡିଆର୍ଏଫ୍ର କନଫରେନ୍ସ ହଲ୍ରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଗ୍ନିଶମ ଡିଆଇଜି ଉମାଶଙ୍କର ଦାସ ଯୋଗଦେଇ ପାସ୍ ଆଉଟ୍ ଯବାନମାନଙ୍କୁ ମାନପତ୍ର ବ୍ୟାଚ୍ ପ୍ରଦାନ କରିଥିଲେ।
37 ଜଣଙ୍କୁ ଆଜି ତାଙ୍କର ଟ୍ରେନିଂ, ଗୋଟେ ମାସର ଟ୍ରେନିଂ ଏନ୍ଡିଆର୍ଏଫ୍ର ପ୍ରଶିକ୍ଷକମାନଙ୍କ ଦ୍ୱାରା, ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। ଆଗାମୀ ଦିନରେ ବାକି ସମସ୍ତଙ୍କୁ ଟ୍ରେନ୍ କରାଯିବ। 106 ଜଣ ଆମ ବିଭାଗରେ ସ୍ପେଶାଲିଷ୍ଟ ରହିବେ, ଯେଉଁମାନେ କି କେମିକାଲ ଏବଂ ବାୟୋଲୋଜିକାଲ ଯଦି କୌଣସି ଜାଗାରେ ଦୁର୍ଘଟଣା ଘଟେ ତାର ମୁକାବିଲା କରିପାରିବେ, ଯେଉଁଟାକି ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ, ଜନସାଧାରଣ ପାଇଁ ଏକ ବହୁତ ବଡ଼ ଆବଶ୍ୟକ ସ୍କିଲ୍ ହେବ।
ବ୍ରହ୍ମପୁରରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା। ଏହି ଅବସରରେ ବ୍ରହ୍ମପୁର ଆଙ୍କୁଲି ଶ୍ରୀହରି ନଗରରେ ମହିଳା ସଂଘ ପକ୍ଷରୁ ଗର୍ବା ନୃତ୍ୟ ପରିବେଷିତ ହୋଇଛି। ଏଥର ବିଭିନ୍ନ ବର୍ଗର ମହିଳାମାନେ ସାମିଲ ହୋଇ ନୃତ୍ୟ ପରିବେଷଣ କରିଥିଲେ। ଓପିଏସ୍ସି ପରୀକ୍ଷାରେ ଯାଜପୁରର ବ୍ଲକର ଜାହାନପୁର ପଞ୍ଚାୟତ କପିଳେଶ୍ୱର ଗାଁର ମୈତ୍ରୀ ମହାନ୍ତିଙ୍କୁ ସଫଳତା ମିଳିଛି। ତେବେ ମୈତ୍ରୀ ଦ୍ୱିତୀୟ ଥର ପାଇଁ ଓପିଏସ୍ସି ପରୀକ୍ଷା ଦେଇଛନ୍ତି। ବିନା କୋଚିଂରେ 70ତମ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ଏବେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛା ସୁଅ ଛୁଟୁଛି।
ପରିଶ୍ରମ କଲି ଆଉ ପ୍ରିଲିମ୍ସଟା ହେଇଗଲା। ତାପରେ ଭାବିଲି ମେନ୍ସଟା ପାଇଁ ମୁଁ ସେଥିପାଇଁ କି ଲାଷ୍ଟ ଟାଇମ୍ ଯାହା ବି ମୋର ଭୁଲ ହେଇଥିଲା, ଯାହା ପାଇଁ ମୁଁ କଟିଥିଲି, ତ ସେଇ ଉପରେ ମୁଁ ମୋର ୱାର୍କ କରିଲି। ଆଉ ତାପରେ ସେଇଟା ହିଁ I think ଏଫର୍ଟସ୍ ହିଁ ମୋତେ ସକ୍ସେସ୍ ଦେଇଛି, ଆଉ ମୁଁ ସେଇଆ ହିଁ କହିବାକୁ ଚାହୁଁଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ଚାଲିଛି ମାଙ୍କ ନବରାତ୍ର ପୂଜା। ଷଷ୍ଠ ଦିନରେ ମା କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେବେ ପରମ୍ପରା ମୁତାବକ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା।
କାତ୍ୟାୟନୀ ହେଉଛନ୍ତି ମଙ୍ଗଳପ୍ରଦ। ପ୍ରାୟ କେହି କେହି କହନ୍ତି, ଯେଉଁମାନଙ୍କର ବିବାହରେ ବିଳମ୍ବ ହୁଏ, ମା କାତ୍ୟାୟନୀଙ୍କ ଆଶୀର୍ବାଦରୁ ସେମାନଙ୍କର ବିବାହ ହେଇପାରେ। ଆମେ ସମସ୍ତେ ଜାଣିଛେ ଯେ ଭଗବାନ କୃଷ୍ଣ ଆଉ ଗୋପୀମାନେ ମା କାତ୍ୟାୟନୀଙ୍କର ଉପାସକ ଥିଲେ। କାତ୍ୟାୟନୀଙ୍କ ପୂଜା କରିଥିଲେ ଗୋପୀମାନେ ଏବଂ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେଇଥିଲେ।
ଯାଜପୁରର କ୍ଷେତେଶ୍ୱରୀ ମା ବିରଜାଙ୍କ ପୀଠରେ ଷଷ୍ଠୀ ଅବସରରେ ରଥଯାତ୍ରା। ତେବେ ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ପ୍ରତିପଦଠାରୁ ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି। ଅପରାହ୍ନ ସମୟରେ ମାଙ୍କ ଚଳନ୍ତି ପ୍ରତିମାକୁ ଘଣ୍ଟ ଘଣ୍ଟା ହୁଳହୁଳି ସହ ରଥାରୂଢ଼ କରାଯାଇଥିଲା। ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଓଡ଼ିଶାର ଶକ୍ତିପୀଠମାନଙ୍କ ମଧ୍ୟରେ ବିରଜା ଶକ୍ତିପୀଠ ସର୍ବଶ୍ରେଷ୍ଠ। ଏଠି ଏଇ ନବରାତ୍ର ସମୟରେ କାହିଁ କେଉଁଆଡ଼ୁ ଲୋକ ଆସି ଆସନ୍ତି ଏଠି। ଏଠି ମାଆଙ୍କୁ ଦର୍ଶନ କଲେ ଏଠି କୋଟି ଯୁଗର ତପସ୍ୟାର ଫଳ ମିଳିଥାଏ।
ବର୍ଷକର ଥରେ ଆମେ ଆସୁ କୀର୍ତ୍ତନ କରିବା ନାକି ତାଙ୍କ ରଥ ସାମ୍ନାରେ। ଆମେ ପ୍ରତ୍ୟେକ ବର୍ଷ ଆସି ରଥ ସାମ୍ନାରେ କୀର୍ତ୍ତନ କରିକି ଯାଉ।
ଏତେ ଖୁସି ଲାଗିଲା ମୋତେ, ମୁଁ ପ୍ରଥମ ଥର ପାଇଁ ରଥ ଟାଣିକି ମା ବିରଜାଙ୍କ ପ୍ରତି ଜୁହାର ହେଇକି ମୁଁ କହିଲି, ଯାହା ହଉ, ମୋ ଜୀବନ ଧନ୍ୟ ହେଇଗଲା। ଆଉ ଏଥିପାଇଁ ଆପଣଙ୍କର ଏଇ ମା ବିରଜା କ୍ଷେତ୍ରରେ ମୁଁ ହେଇଥିବାରୁ ମୁଁ ନିଜକୁ ଭାରି ଧନ୍ୟ ମନେ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦୁର୍ଗାପୂଜାକୁ ନେଇ ରାଜନଗର ପ୍ରେସ୍ କ୍ଲବ ପରିବାର ପକ୍ଷରୁ ଆମ ଦଶହରା ଗୀତ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ରାଜନଗରର ମୁଖ୍ୟ ଦୁର୍ଗା ମଣ୍ଡପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାଜନଗର ଏବଂ ଆମର ତାର ରାଜନଗର ସଂଲଗ୍ନ ଯେଉଁ ଗୋପାଳପୁର ବଜାର ଅଛି, ଯେ ଦଶହରା ସମୟରେ ଯେଉଁ ଦେବାଦେବୀ ପୂଜା ପାଆନ୍ତି, ସେ ଦେବାଦେବୀକୁ ନେଇ ଏବଂ ସେ ଦେବାଦେବୀ ଯେଉଁ ସ୍ଥାନରେ ପୂଜା ପାଉଛନ୍ତି ସେଇ ସ୍ଥାନକୁ ନେଇକି ଗୋଟେ ସ୍ୱତନ୍ତ୍ର ସଙ୍ଗୀତ ପ୍ରସ୍ତୁତ ହେଇଛି, ଯେଉଁ ସଙ୍ଗୀତରେ ଜଣେ ଭକ୍ତ ଯେତେବେଳେ ଦଶହରାରେ ବୁଲି ଆସିବ, ସେ ସମ୍ପୂର୍ଣ୍ଣ ବିବରଣୀ।
ସେ ଆଜି ବି ଥାନ୍ତେ, ତାହେଲେ ସେଇ ଭଲ ପାଇବାରେ ସେ ଜୟଯୁକ୍ତ ହୋଇଥାନ୍ତେ। ତାଙ୍କୁ ଅର୍ଥ ତଳେ ପଡ଼ିଥାନ୍ତା ଆଉ ତାଙ୍କର ଭଲ ପାଇବା ହିଁ ତାକୁ ଜୟଯୁକ୍ତ କରିଥାନ୍ତା।
ଯେଉଁ ବନ୍ଧୁମାନେ ଆସିଥିଲେ, ବିଶେଷ ଭାବରେ ଯୁବକମାନେ, ଛାତ୍ରମାନେ ବି କିଛି ଆସିଥିଲେ, ବୁଦ୍ଧିଜୀବୀ ମଧ୍ୟ ଆସିଥିଲେ, ବୟସ୍କ ବନ୍ଧୁ ଆସିଥିଲେ, ମହିଳାମାନେ ଆସିଥିଲେ। ତାଙ୍କର ବହୁତ କଙ୍ଗାଳୀ ପଣ୍ଡାଙ୍କ ପ୍ରତି ଭଲ ପାଇବା ଆଉ ତାଙ୍କର ଯାହା ଦେଖାଯାଉଥିଲା ତାଙ୍କ କଥାରୁ, ତାଙ୍କର ପୁରା ଇତିହାସକୁ ଯେଉଁ ଗାଉଥିଲେ ଏଠି କଥାରେ ମାଧ୍ୟମରେ, ସେ ସେତିକି ଭଲ ନ ପାଇଥିଲେ ତାଙ୍କ କଥାକୁ ଏଠି ଗାଇନଥାନ୍ତେ।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ପିଲାଙ୍କୁ ପୁରସ୍କାର ବଣ୍ଟନ କରିଥିଲେ।
ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ବିଶ୍ୱ ପର୍ଯ୍ୟଟନ ଦିବସ ଆଦ୍ୟକବି ଶାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଛି। ଏହି ଅବସରରେ ଆମେ ଜିଲ୍ଲାସ୍ତରୀୟ କୁଇଜ୍ କମ୍ପିଟିସନ୍ ଆମେ ଆୟୋଜନ କରିଥିଲୁ। ଏହି କୁଇଜ୍ କମ୍ପିଟିସନ୍ରେ ସ୍କୁଲ ଏବଂ କଲେଜ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ ବହୁ ମାତ୍ରାରେ। ସେମାନଙ୍କୁ ଆମେ କୁଇଜ୍ ମାଧ୍ୟମରେ ପର୍ଯ୍ୟଟନ ବିଷୟରେ ଆମେ ତାଙ୍କୁ ଜଣାଇଥିଲୁ ଏବଂ ପର୍ଯ୍ୟଟନ ବିଷୟରେ ଯାହା ଆଧାରିତ କୁଇଜ୍ ଗୁଡ଼ିକ ପଚାରିଥିଲୁ, ସେମାନେ ବହୁ ଭାବରେ ଯୋଗଦାନ କରିଥିଲେ ଏବଂ ପ୍ରିପେୟାର ହେଇ ଆସିଥିଲେ।
ମହାନଦୀରୁ ଗାଈ ଉଦ୍ଧାର। ତେବେ ବାଙ୍କି ବ୍ଲକର ବୈଦେଶ୍ୱର ନିକଟସ୍ଥ ଟି ବ୍ରିଜ୍ ନିକଟରେ ଗୋଟିଏ ଗାଈ ଭାସି ଯାଇଥିଲା। ଖବର ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗାଈଟିକୁ ଉଦ୍ଧାର କରିଛନ୍ତି। ତେବେ ଗାଈଟି କେଉଁଠୁ ଭାସି ଆସିଥିଲା ତାହା ଜଣାପଡ଼ିନାହିଁ।
ଅକ୍ଳାନ୍ତ ପରିଶ୍ରମ କରି ନଦୀର ପ୍ରଖର ସ୍ରୋତ ଥିବା ସତ୍ତ୍ୱେ ଆମେ ପ୍ରାୟ ଅଧ କିଲୋମିଟର ଦୂର ପଠା ପାଖକୁ ଯାଇ ତାକୁ ବହୁତ କଷ୍ଟରେ ଆମେ ତାକୁ ବାନ୍ଧିଥିଲୁ। ବାନ୍ଧିକିରି ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲୁ।
ତିନୋଟି ହାତୀଦାନ୍ତ ଜବତ ସହ ଚାରିଜଣ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତଳ କାଇପୁର ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ଅନୁଗୁଳ ଜିଲ୍ଲା ଭଗାମୁଣ୍ଡାର ପ୍ରଦୀପ କୁମାର ସାହୁ ଓ ପ୍ରତାପ ବେହେରା ବୋଲି ଜଣାପଡ଼ିଛି। ପୂର୍ବରୁ କଟକ ଆଲିସା ବଜାରର ବୀରକିଶୋର ବେହେରା ଓ ଅନୁଗୁଳର ଅରୁଣ କୁମାର ସାହୁଙ୍କୁ ଗିରଫ କରାଯାଇଥିଲା।
2 ମାସ ପୂର୍ବରୁ ଜଏଣ୍ଟଲି କେଉଁଝର ପୁଲିସ ଓ ଫରେଷ୍ଟ ଅପରେସନ କରୁଥିଲା, ଯୋଉଠିକି 12ଟା ଆକ୍ୟୁଜ ଆମେ ଧରିଥିଲୁ ଆଉ ଆଜି 4ଟା। ତ ୟାଙ୍କର ଲିଙ୍କ ନିଶ୍ଚିତ ଆମେ ପାଇବା। ତ ବିଶେଷ ଧନ୍ୟବାଦ ଦେବି ଆମର PCC wild life, ଯାଙ୍କର ଗାଇଡାନ୍ସରେ और ଏସ୍
ଚାନ୍ଦୁଲି ଗାଁର କାର୍ତ୍ତିକ ମାଝୀ ବୋଲି ଜଣାପଡ଼ିଛି। ଚୋରି ନେଇ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ ଘଟଣା ତଦନ୍ତ କରିଥିଲା। ଗିରଫ ଲୁଟେରାଠାରୁ ଚୋରି ପାଣି ପମ୍ପ ମୋଟର ଜବତ ହୋଇଛି। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଲ ଯୋଗ ଦେଇଥିଲେ। ତେବେ ରାଜ୍ୟ ବିଜେପି ସଭାପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ବାର୍ତ୍ତା ପଢ଼ି ଉପସ୍ଥିତ ଲୋକଙ୍କୁ ଶପଥ ପାଠ କରାଇଥିଲେ।
ଶହୀଦ ଭଗତ ସିଂଙ୍କର ଜନ୍ମ ଜୟନ୍ତୀ ଏବଂ ଲତା ମଙ୍ଗେଶକର, ଯିଏ ଆମ ଭାରତର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ କଣ୍ଠରେ ସରସ୍ୱତୀ ବସିଥିଲେ, ତାଙ୍କ ବିଷୟରେ ଆଜି ସେ ମନ୍ କି ବାତ୍ ଆରମ୍ଭ କରିଥିଲେ। ଦୁଇ ଜଣ ଭଉଣୀଙ୍କର, ଯଶସ୍ୱୀ ଭଉଣୀ ଦୁଇ ଜଣଙ୍କର କିଭଳି ସେମାନେ ପରାକ୍ରମ ଦେଖାଇଛନ୍ତି, 238 ଦିନ ସମୁଦ୍ର ଭିତରେ ସଂଗ୍ରାମ କରି ବୁଲିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି, ତାଙ୍କ ବିଷୟରେ ବି ସେ କହିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଗିରଙ୍ଗ ଗାଁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକଙ୍କ ଦ୍ୱାରା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି।
ଭାରତର ଅର୍ଥନୀତି ବଢ଼ୁଛି। ଆମେ ବର୍ତ୍ତମାନ ସୁଦ୍ଧା ବିଶ୍ୱର
ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ, ତହସିଲଦାର ଓ ବିଡିଓ ଶହୀଦ ପାଠ ଇରମରେ ପହଞ୍ଚି 29 ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ପରେ ଜିଲ୍ଲାପାଳ ମିଳିତ ପରେଡରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ପୋଲିସ ବାହିନୀ ତାଙ୍କ ଉପରେ ଗୁଳିକାଣ୍ଡ କରିଥିଲେ, ଯେଉଁଟାକି ଏଇଟା ଆମର ଦ୍ୱିତୀୟ ଜାଲିଆନାବାଗ ନାମରେ ମଧ୍ୟ ପରିଚିତ, ଆମେମାନେ ସମସ୍ତେ ଜାଣିଛେ। ଆଜି ସେଇ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ, ସ୍ମୃତିଚାରଣ ପାଇଁ ଆଜି ଆମର ପୋଲିସ, ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ସେମାନଙ୍କୁ ଶୋକ ବା ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଏଇ ଗୁଳିକାଣ୍ଡର ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ମନ୍ତ୍ରୀମାନେ ଆସୁଛନ୍ତି, ଏମଏଲଏ ମାନେ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ବିଡିଓ ଆସୁଛନ୍ତି।
କିପରି ଉପଚାର ମିଳିବ ସେ ନେଇ ସଚେତନ କରାଯାଇଛି।
ଦିବସରେ ଆମ 15 ବର୍ଷ ତଳର ପିଲାମାନଙ୍କୁ କେମିତି ଜଳାନ୍ତକ ରୋଗରୁ ନିରାକରଣ ପାଇବୁ, ତାହା ଆମକୁ ସାର୍ କହୁଥିଲେ। ଅନେକ ଲୋକ ଅନ୍ଧବିଶ୍ୱାସ କରି ଗୁଣିଆ ଝଡ଼ାଫୁଙ୍କା କରିଥାନ୍ତି। ତେଣୁ ଏଗୁଡ଼ାକୁ ନକରି ସରକାରଙ୍କ ଦ୍ୱାରା ଉପଲବ୍ଧ ମାଗଣା ପ୍ରତିଷେଧକ ଟୀକା ମେଡ଼ିକାଲରେ ମିଳୁଥିବା ନିରାକରଣ ଉପାୟରେ ଚିନ୍ତା କରିବା।
ଏଥିରେ ଦେଖାଯାଇଛି 15 ବର୍ଷର ତଳେ ପିଲାମାନଙ୍କୁ ବେଶୀ ରେବିଜ୍, ତାଙ୍କୁ ଯେହେତୁ ସେମାନେ ବୁଲା କୁକୁର ସହିତ ସେମାନେ ଖେଳନ୍ତି, ଯେଉଁଥିପାଇଁ କି ତାଙ୍କର ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଏ ଦିବସରେ ସଚେତନ କରିବା ପାଇଁ ଏଇଟା ସରକାର ଗୋଟେ ଭଲ ପ୍ରଚେଷ୍ଟା ନେଇଛନ୍ତି।
କଣ୍ଟାବାଞ୍ଜି ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ 35 ଟିକିଆ ହାତୀ ବଲ। ତେବେ ଗୋଟେ ଜଙ୍ଗଲରୁ ଆଉ ଏକ ଜଙ୍ଗଲକୁ ପାର ହେଉଛନ୍ତି ହାତୀ। ତେବେ ସକାଳୁ ସକାଳୁ ହାତୀମାନେ ବାବେଜୁରୀ ଗାଁ ରାସ୍ତା ପାର କରି ଅନ୍ୟ ଜଙ୍ଗଲକୁ ଯାଉଥିବା ଦେଖିବାକୁ ମିଳିଛି। ତେବେ ରାସ୍ତା ପାର ସମୟରେ ଏକାଧିକ ଚାଷୀ ନିଜ ଚାଷ ଜମିରେ ଅମଳ କରିଥିବା ଧାନ, କପା ମାଡ଼ି ବର୍ବାଦ କରିଦେଇଛନ୍ତି।
କପା ଘିନି କରି ଚାଷ କରିଛେ ଆଜ୍ଞା, ସେଟା ଆସିକରି ହାତୀ ମୋର ଚାଷକେ ନୁକସାନ କରିଦେଇଛେ। ପୁରା 3 ପ୍ୟାକେଟ୍ଟା ପୁରା ବିଲେଇ ଦେଇଛେ ଆରୁ ରୁଣଚୁନ କରିଛେ। ସେଥିରେ କିଛି କ୍ଷତିପୂରଣ ମିଳିବାର କଥା ଆଜ୍ଞା। 25 ପଟ ବାକି ଥିବା ଆଜ୍ଞା, ବାକି ଆମେ ଧରି ଆଣି ଦେଖିଛୁ, ଗନ୍ତି ନି କରି 25 ପଟ ଯାହା ହେଇପାରେ। ସକାଳେ ଏଇଛନ୍ ଯେଛନ୍ ପୁରା ଏଇ କରି ଦେଖିଛୁ ସକାଳେ ଆମେ ଆଜ୍ଞା ହାତୀକେ, ହାତୀ ସବୁ ପୁରା।
କେନ୍ଦୁଝର ଜିଲ୍ଲା ପାଟନା ଥାନା ବଡ଼ବିଲ ଗାଁରେ ଅଘଟଣ ଘଟିଛି। ମୃତକ ଯାତ୍ରୀ ନାୟକ ଓ ଫୁଲମାଳି ନାୟକ ବୋଲି ଜଣାପଡ଼ିଛି। ମା ଝିଅ ଘରେ ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ହୁତୁହୁତୁ ଜଳିଗଲା ଚଳନ୍ତା ଟ୍ରକ୍, ବାଉଁଶ ହୋଇଗଲା ଲକ୍ଷାଧିକ ମୂଲ୍ୟର ଗ୍ରୋସରୀ କସ୍ମେଟିକ୍ ସାମଗ୍ରୀ। ତେବେ ଚଳନ୍ତା ଅବସ୍ଥାରେ ନୂଆପଡ଼ା ଜାତୀୟ ରାଜପଥର ଉପରେ ଜଳିଗଲା ଏକ ମାଲ ବୋଝେଇ ଟ୍ରକ୍। ଖବର ପାଇଁ କମରା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି।